ମାଛ ମାଛ। ଏଠି ନାହିଁ ବୋଧେ ରୋହି। ରୋହି ବୋଧେ ନାହିଁ ଏଠି, ସବୁ ସଇଲାଣି। ହଁ, ମୁଁ ବା ସେଇ କଥାକୁ ସେଠିକି ପଳେଇ। 2 କେଜି 200 ନେବୁ?
ପିସ୍ ଟିକେ ଛୋଟ ଛୋଟ କରିବ।
ପୁରା ପତଳା ପତଳା ସାଇଜ କରିବ, ପୁରା ସରୁ ସରୁ। ହଁ, ଖସା ହେଇ ଖାଇଦିଅ ସବୁ, ଖାଇଦିଅ, ଖାଇଦିଅ, ସବୁ ଖାଇଦିଅ। କେତେଟା ଆଉ ଅଛି ଦେଖିବା।
ରହିବ ଯେତେବେଳେ ଖାଇପାରିବ।
ଆଉ କେତେଟା? ତିନିଟା। ମୁଁ ଖାଇବିନି।
ଦେଖନ୍ତୁ, ମ୍ୟାଡ଼ାମ ଆଜି ଆମର ଚୁଟି କାଟିବାରେ ପୁରା ବ୍ୟସ୍ତ। ଆମର ଯୋଉ କ'ଣ ଚୁଟି ଚଞ୍ଛାଟା ବି ଅଛି, ସେଟା ଆମର ଚାର୍ଜରଟା ହଜିଯାଇଛି।
ଚାର୍ଜରଟା ହଜିଯାଇଛି ଆମର।
ସେଇଥିପାଇଁ ଆମର ଏଥିରେ କାଟୁ।
ଚୁଟି ଚଞ୍ଚା।
ଚୁଟି ଚଞ୍ଚା।
ନା, ଭଲ ହଉଛି ନା କଟାଟା ଦେଖ।
ମସ୍ତ ହଉଛି।
ମସ୍ତ।
ଦେଖନ୍ତୁ, ପୁରା ମାନେ ସେଲୁନରେ ଥିଲା ନା କ'ଣ କେଜାଣି, ତାରେ ଜଣା ପଡୁନି। ଦେଖନ୍ତୁ କେତେ ସୁନ୍ଦର କାଟିଛି। ସେଲୁନରେ ବୋଧେ ଥିଲା ଫ୍ୟୁଚରରେ।
ଠେକା ଭିଡ଼ି ଭାଇ କାଳେ ଖାଆନ୍ତିନି ବେଲ। ଖାଇବା ପାଇଁ ବସିଛୁ। ମାରିଦେଇଛି ଆମର। ଆସିଗଲା ଭାଇର ଭାତ।
ଲିପୁ ଆଜି ଘର ବାଗଉଛି ତାରେ। ଫ୍ୟାନ୍ ଦେଖନ୍ତୁ ଚାଲିଛି, ଫ୍ୟାନ୍ ଦେଇକି ଘର ଖରକୁଛି। ମାନେ କେଉଁ ଟାଇପ୍ର ସେ ନୂଆ କାରନାମା କରୁଛି ଜାଣିନି। ଫ୍ୟାନ୍ ଦେନେ କିଏ, ଫ୍ୟାନ୍ ଦେଇ କିଏ ଘର ଖରକେ? ଇଏ ତାର ଫ୍ୟାନ୍ ଦେଇକି ଘର ଖରକୁଛି।
ଘର ବାଗଉଛି ତ, ମତେ ଗରମ ଲାଗୁଛି।
ବାଗଉଛି ପୁରା। ଆଉ ଚାଲନ୍ତୁ ଦେଖିବା ସବୁ ଆଉ କ'ଣ ଚାଲିଛି।
ସପ୍ତାହରେ ଥରେ ବାଗେଇବୁ ନା ଘରଟାକୁ।
ବାପ ବାପ, ବାଗଉଛି ଦେଖନ୍ତୁ ଆପଣ, ଶିଖନ୍ତୁ ଆଠୁ କାମ।
ପୁରା କ୍ଲିନ୍, ଏକଦମ କ୍ଲିନ୍।
ତା ଲୁଙ୍ଗି ଦେଖନ୍ତୁ, ତା ଲୁଙ୍ଗି ଭାଙ୍ଗିକି, ତା ଲୁଙ୍ଗିକି ବି ଭାଙ୍ଗିକି ରଖୁଛି। ସେ ଡେଲି ଲୁଙ୍ଗି ପିନ୍ଧୁଛି, ଆପଣ ଦେଖିନାହାନ୍ତି ଡେଲି।
ଦେଖନ୍ତୁ, ଭାତ ବସିଛି ଏପଟେ। ଗୀତାନ୍ତରେ ଅଣ୍ଡା ଆଳୁ ସିଝେଇକି ଛଡ଼ଉଛି। ହାମ୍ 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 କରିକି ଅଣ୍ଡା ଖାଇଯିବ ଅଣ୍ଡା। ଆଜି ମୁଁ ଅଣ୍ଡା ଖାଇବିନି ଆଜି ଗୀତାନି ହେରିକା, ଆଜି ମୋର ବାର।
ଆଜି ବୁଧବାର।
ଆଜି ବୁଧବାର କିଏ କହିଲା?
ଆଉ କ'ଣ?
ଆଜି ମଙ୍ଗଳବାର।
ଆଜି ବୁଧବାର।
ଆଜି ମଙ୍ଗଳବାର।
ମଙ୍ଗଳବାର?
ଆଉ।
ମାଲୋ।
ଆଜି ମୁଁ ଖାଇବିନି ଅଣ୍ଡା। ମୁଁ ଯାଇ ପଚାରିକି ଆସେ, ମୁଁ କନଫର୍ମ ନୁହଁ ଆଜି କି ବାର ହେଲା। ଆଜି କି ବାର ମୋତେ ଟିକେ କୁହନି। ଆଜି ମଙ୍ଗଳବାର। ଗୀତାରେ ମୋତେ କହୁଛି ବୁଧବାର, ଆଜି ଅଣ୍ଡା ଖାଇଦେବୁ। ମୋର ନା 7:30 ଶନି ଚାଲିଛି, ସେ କହୁଛି ଖାଇଦେବା ପାଇଁ। ମୁଁ ମଙ୍ଗଳବାର ଖାଉନି ସେଇଥିପାଇଁ। ମୋତେ ଗୋଟେ ଦେ।
ଯାଉ ରାନ୍ଧିବୁ।
ଆଜ୍ଞା।
ରାନ୍ଧିବୁ।
ରନ୍ଧା ଅନ୍ the ପ୍ରୋସେସରେ ଚାଲିଛି। ମୁଁ ଲଗେଇ ଦେଇଛି ନା ସମସ୍ତ କାମରେ। ଆଉ ଆଜି ମୁଁ ଖାଇବିନି। ଆମ ପୁଅଠୁ ଆଣିକି ନା ଚକୋଲେଟ୍ ଖାଇଦେବି।
ମୋର ମନେ ନାହିଁ ନା, ଦିଟା ଅଣ୍ଡା ରଖିଦେଇଛି, ଗୋଟେ ଅଣ୍ଡା ରଖିଦେଇଛି। ଏକ୍ସଟ୍ରା ଦିଟା ଅଣ୍ଡା ତାହେଲେ ସିଝା ହେଇଛି।
ଖାଇବେ ମାନେ ଆଉ ସେ କ'ଣ କହୁଛି? ସାଇକେଲ ଚଲେଇବା ପାଇଁ କହୁଛି। ଘର ଭିତରେ ବାବା ସାଇକେଲ ଚଲାନ୍ତି ନା? ଘର ଭିତରେ ସାଇକେଲ ଚଲାନ୍ତି? ହଁ, ନଣ୍ଡାର ଭାରି ବୁଦ୍ଧି। ଆଉ ଏ ନଣ୍ଡାର ଭାରି ବୁଦ୍ଧି। ଗୀତାନଲ ମୋର ଯିମୁ, ଏରା ନେଇ ଆସିମୁ ହେଲା। ଖରା ହେଲାଣି, ତମେ ଯାଅ ନା କୁଆଡ଼େ। ଯୋଉ ଭଳିଆ ଖରା ହେଉଛି, ଏଇଭଳିଆ ଖରାରେ ତମେ ଯିବ? ଆମେ ଯିମୁ, ଯାଉ ଯାଉ ତମେ ପୁଣି କମେ ଯିବ? ହଁ, ଆମେ ଯିବୁ, ଆମେ ନେଇ ଆସିବୁ। କୁନ୍ଦୁରି ପା ଅଛି ଭାଉଜ ଘରେ। କୁନ୍ଦୁରି ସବୁଦିନ ତୁଳା ହେଉଛି। ବାପା ଏଇ ଡାଳ ନେଇ ଖଣ୍ଡ ଖଣ୍ଡ ଲଗେଇଦେବ ହେଲା। ଆଜ୍ଞା, ନଗେଇ ସାରିଲଣି? ଭଲ ଭଲ।
ଗରମ ମସଲା ସବୁ ଏକଦମ ରେଡ଼ି। ନିଆଁ ଜଳେଇବା ଦେ, ମୁଁ ତନେ କରିବିନି ଦେ। ଗୀତାନି କାଲି କରିଥିଲା ପଣା, ଯୋଉଟା ଲୁଣ ପକେଇ ଦେଇଥିଲା ପଣାରେ। ସମସ୍ତେ କହିଛନ୍ତି ପଣାରେ କେବେ ଲୁଣ ପଡ଼େନି, ଆଉ ତୁ ନୂଆ ନୂଆ ମତେ ରୋଷେଇ ଶିଖଉଛୁ।
ସେଇଟା କିନ୍ତୁ ବଢିଆ ଲାଗେ। ପଣା ଥରେ ଲୁଣ କରିକି କରନ୍ତୁ, ବଢିଆ ଲାଗିବ। ଲୁଣ ନହେଲେ ମୋ ମନକୁ ସ୍ୱାଦ ଯାଏ।
ଲୁଣ କିଏ ପକାନ୍ତି? ସମସ୍ତେ ମନା କଲେ। ତୁ ନୂଆ ନୂଆ ମତେ ଆଇଟମ୍ ଶିଖାଲା ହେଲା। ଦେଇନେ ହେଲା ନା?
ଚଲେଇ ଦଉନୁ।
ଏଇଟା ନାଖି ଯାଉ, ନାଗି ଯାଉଛି, ଚଲେଇ।
ନାଗିବନି।
ଦେଖିଲେ ମନ୍ଦା ହେଲା ନା ନାହିଁ?
ଦେଖନ୍ତୁ, ଜଣେ ରୋଷେଇ କରୁଛି, ଆଉ ଜଣେ କହିବ ହେଲାନି ନା ନାହିଁ।
ପୁଣି ଯାହାକୁ ପଚାରୁଛି ତାକୁ ନିଜେ ରୋଷେଇ ଜଣା।
ମତେ ଜଣା ଅଛି ହେଲା।
ହେଲାନି?
ହଁ, ଏଇଟା କଲୁନି, ଏଇଟା ହଁ। ପନିକିରେ କାଟିବାକୁ ଇଚ୍ଛା ନଥିବ, ଲିପୁ କାଟିଲୁ ତାକୁ। ଆଳୁଟା ଧର କି କାଟେ ତାକୁ, ଏମିତି କାଟିବ ହେଲା। ଏଇ ସେ ଦି ଫାଳ ଥା, ବେଶୀ କରନା।
ନା, ଦି ଚାରି ଫାଳ ନା କରିଦେବି।
ସିଝା ହେଇଥିବ ନା, ବହୁତ ଛୋଟ ହେଇଯିବ ନା।
ଏମିତି କାଟିବା କଥା, ଶୀଘ୍ର ହେଇଯିବ।
ଥାଉ ଥାଉ, ଛୋଟ କରନା ବେଶୀ, ଏଟା କେମିତି ଦେଖାଯାଉଛି ପେଚକା ଭଳିଆ। ଦି ଫାଳ କର। ସେଟା ଯୋଉ ଚାରି ଫାଳ କର, ସେଟା କେମିତି ଦେଖାଯାଉଛି ପେଚକା ଭଳିଆ।
ହଁ, ମୁଁ ଭାବିନି ଆମ ପୁଅ ମତେ ଡାକୁଛି ନା କଣ, ମୁଁ କହିଲି ହଁ।
ସିଆଡ଼େ।
ହେଲା, ଏଇଟା ହଉଛି କାଟିବାର ଟ୍ରିକ୍। ଏମିତି ଧରିବେ, ଫାସ ଫାସ କାଟିଯିବେ। ଆଉ ପନିକିରେ କାଟିଲେ କ'ଣ ଏଟା ପାଇବ? ବାସ୍।
ସେଠି ସବୁ ଆଉ କଣ ତୁ ପେଚକା କରିଦଉଛୁ।
ସାଙ୍ଗେ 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 ହେଲା ନାହିଁ ମତେ କହ।
ଦେଖନ୍ତୁ, ଆଳୁ କଟା ହେଇଗଲା 5 ମିନିଟ୍। ହଁ।
5 ମିନିଟ୍ 2 ସେକେଣ୍ଡରେ ଆଳୁ କଟା ହେଇଗଲା।
ଆଳୁ କଟା 2
2 ସେକେଣ୍ଡରେ। 5 ମିନିଟ୍ ଲାଗିବ ଖାଲି ତ ଖାପ ଖାପ ଖାପ।
କାହିଁକି ଗୋଟେ ପନିକି ଆଣିକି ପାଖରେ ଠାକୁଲ ଠାକୁଲ କରିବେ? ତା ଅପେକ୍ଷା ପିଠା ଖଡ଼ିକା ଅଛି ନା।
ସବୁଥିରେ ସବୁ ଆଜିକାଲି ପ୍ରତ୍ୟେକ ଲୋକ ଡୁଆଲ କାମ କଲେଣି। ପିଠା ହେରିକା କାଇଁ ସିଙ୍ଗିଲ କରିବ, ସିଏ ବି ଡୁଆଲ କରିବ। ଦେଖନ୍ତୁ, ମୁଁ କରିପାରିନି, ଗୀତାନି ଆସିଲା ଶେଷରେ। ମୋତେ ରୋଷେଇ ଆସିନି କି ତାକୁ ଆସିନି। ଦେଖିଲା ବେଳକୁ ଆମେ ଦୁଇ ଭଉଣୀ ଆଜି ନାଗି ପଡ଼ିଛୁ ଅଣ୍ଡା ତରକାରୀ କରିବା ପାଇଁ। ନା ବେ, ବାସ୍ନାଟା ହେଲା ବେ, ହେଲା ବେ, ବାସ୍ନା ହେଉଛି, ବାସ୍ନା ହେଉଛି, ଭଲ ଲାଗିବ, ଭଲ ଲାଗିବ ତରକାରୀଟା। ବାସ୍ନାରୁ ପା ଜଣା ପଡ଼ିବ ତରକାରୀଟା କେମିତି କ'ଣ ଲାଗିବ। ଆଉ ଏପଟେ ଆମର ଭାଉଜ କରୁଛନ୍ତି ଶାଗ। କ'ଣ ବାରି କୁନ୍ଦୁରି, ଏସବୁ ଅନା ଅନା ଶାଗ ଦଉଛି ରେ ବାବା ଦଉ। ଇଏ ହେଉଛି ନଳିତା ଶାଗ, ମୁଁ ଚିହ୍ନଉଛି ଆପଣମାନଙ୍କୁ। ଇଏ ହେଲା ଆପଣଙ୍କର ସୁନସୁନିଆ, ଆଉ ଇଏ ହେଉଛି ଆପଣଙ୍କର ପୁରୁଣି ନା କ'ଣ, ପୁରୁଣି ବୋଧେ, ହଁ, ଇଏ ହେଉଛି ପୁରୁଣି। ଏମିତି ସବୁ ବାର ଜାତୀୟ ଶାଗ ମିଶିକିନା ଆଜି ଶାଗ ଭଜାଟା ହେବ। ସମସ୍ତେ ଖାଇବେ ଅଣ୍ଡା, ଭାଉଜର ମୋର ଖାଇମୁ ଶାଗ।
ତ ଯାହା କରୁଛି ନିଜେ ବନେଇକି ମୋ ନାଁ ଦେଇଦଉଛି।
ଏ ମୁଁ କେବଳ ମସଲାଟା କରିଛି, ତୁ ଆଉ ସବୁ କରୁଛୁ। ଦେଖନ୍ତୁ, ଭଲ ହେଇଛି କି ନାହିଁ କୁହନ୍ତୁ। ବାସ୍ନାଟା ତ ବଢ଼ିଆ ବାସୁଛି।
ମସଲାଟା ତ
କେମିତି ଲାଗିବ ଗୀତା ତାର ଟେଷ୍ଟ କରିକି କହିବ। ଆଉ ମୁଁ ତ ଖାଇବି ନାହିଁ, ତାର ଖାଇକି କହିବ ଆଉ ନା ବେ।
ବାସ୍ନାଟା ତ ମେନ୍।
ବାସ୍ନାଟା ମାନେ ବାସ୍ନା ତୁ ଭାତ ଖାଇଦେବୁ କହିଲା, ବାସ୍ନାଟା ମେନ୍ ନା। ଭଲ ହେଇଛି, ଭଲ ହେଇଛି। ଦେଖା ତ ଭଲ ହେଉଛି ମାନେ ଭଲ ଲାଗିବ ହେଲା।
ପାଣି ବି ପ୍ରବଳ ଦେଖାଯାଉଛି, ଦେଖୁନୁ।
ସେତିକି ସେଇ ପାଣିରେ ଦଳିଦେଲେ ଆଳୁଟା ଭଲ ଲାଗିବ। ଥାଉ ସେତିକି। ଏଠି ଦେଖନ୍ତୁ କ'ଣ ଚାଲିଛି। ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି, ଇଏ ଗୋଟେ ମୋବାଇଲ ଧରିଛି, ଇଏ ଆମ ଚଇଁ ଗୋଟେ ମୋବାଇଲ ଧରିଛି, ସମସ୍ତେ ମୋବାଇଲ ଧରିକି ବସି ପଡ଼ିଛନ୍ତି। ଆଉ ଏପଟେ ଦେଖିବା ଟିକେ ହଜରା କ'ଣ ହେଲା, ଆଳୁ, ବାଇଗଣ, ଟମାଟର। ଏଇଟା ମୁଁ ଛେଚିବି, ମୁଁ ରଖିଥିବି ମୋ ପାଇଁ। ମୁଁ ତ ଆଜି ଅଣ୍ଡା ତରକାରୀ ଖାଇବିନି।
ଖାଇବା।
ହଁ, ଛେଚିକି ଆମେ ଖାଇବା ହେଲା। ଖାଉଛୁ କିଲୋ ଅଣ୍ଡା ତରକାରୀ? 5 ମାସ ପରେ ଭାଇ ଆଜି ଖାଉଛି ଅଣ୍ଡା ତରକାରୀ। ସତ ନା ଭାଇ? 6 ମାସ ପରେ ଆସିଗଲା ପୁଅ ଖାଇବା ତୋ ପାଇଁ ଅଣ୍ଡା ଭାତ ଗାଗାହାମ। କେମିତି ନାଗୁଛି ବାବା ତରକାରୀ ମୁଁ ରାନ୍ଧିଛି?
ଭଲ ଅଛି।
ହଁ, ବଢ଼ିଆ ହେଇଛି।
ଭଲ ହେଇଛି।
ମସ୍ତ ପୁରା। ଏ ବଢ଼ିଆ ହେଇଯିବ ଅଣ୍ଡା ତରକାରୀ ମୁଁ ରାନ୍ଧିଛି।
ତରକାରୀ ବାପା ମସ୍ତ ହେଇଛି। ଆଁ, କୁଆଡ଼େ ଯାଇଥିଲୁ? ହଁ, ଏଇନା କହୁଥିଲୁ ମୁଁ ରାନ୍ଧିଛି ବୋଲି, ଏଇନା କହୁଛୁ ତୁ ରାନ୍ଧିଛୁ। କହ, ଲିପୁ ରାନ୍ଧିଛି, ତରକାରୀ ବଢ଼ିଆ ହେଇଛି। କହ କହ ଇଆଡ଼େ ବାପା ଟିକେ କହିଦିଅ ଭଲ ଲାଗୁଛି ବୋଲି।
ମସ୍ତ ହେଇଛି।
ମସ୍ତ ହେଇଛି।
ମସଲାଟା ପାଇଁ ବି ଭଲ ଲାଗୁଛି।
ଓହୋ।
ରାଗ ଟିକେ ହେଲାନି ନହେଲେ ତରକାରୀଟା।
ପକା ହେଇନି ବା ଟୋଟାଲି।
ରାଗ ପକା ହେଇନି, ପୁଅ ଖାଇବ ବୋଲି। ଲଙ୍କା ଜମାରୁ ପଡ଼ିନି।
ତରକାରୀଟା ବଢ଼ିଆ ହେଲା।
ତାଳ।
ଏଇଠୁ ଆଣନ୍ତି।
ଏଇଥର ହେଲା। ଦେଖନ୍ତୁ, ବାପା ମୋ ପାଇଁ କ'ଣ ଦେଇଛନ୍ତି, ସୁନ୍ଦର ସୁନ୍ଦର ପିଜୁଳି। ଗୋଟେ ହେଲା ଆମ ପୁଅ ପାଇଁ, ଗୋଟେ ହେଲା ମୋ ପାଇଁ। ଏଇଟା ଆମ ପୁଅ ପାଇଁ ରଖିଦେବି, ଏଇଟା କାରଣ ପୁରା ପାଚିଛି। ଏଇଟା ହେଲା ମୋର। ନା ଆଉ ହେଇଛି ନା ଆଉ ଗୋଟେ ତଳ ଅଛି। ପିଜୁଳି ପୁରା ମସ୍ତ ପାଚିଛି, ଦେଖୁନାହାନ୍ତି, ପାଚି ପାଚି।
ହେଇନି, ଆଉ 2 ଦିନ ଯାଇଥିଲେ ହେଇଥାନ୍ତା।
ହୁଁ?
ଆଉ 2 ଦିନ ଯାଇଥିଲେ ହେଇଥାନ୍ତା, ଅଡ଼କଡ଼ା ହେଇଛି।
ନା, ଏଇ ଅଳକଡ଼ାଟା ବଢ଼ିଆ ଲାଗୁଛି ନା, ନାଲି ନାଲି ଟିକେ ହେଇ ଆସୁଛି, ବଢ଼ିଆ ଲାଗୁଛି। ଆଜି ଆମେ ବାପ ଝିଅ ତିନି ଜଣ ଯାକ, ବାପା, ମୁଁ, ଗୀତାନି, ଆଜି ଏବେ ଆମେ ଯିବୁ ମାର୍କେଟ ବୁଲିବା ପାଇଁ। ଏପଟେ ଦେଖନ୍ତୁ, ଖରା ଗଲାଣି, ଷ୍ଟଲଟା କାହିଁ ଧରିଛୁ? ଓନି କରି ଧରିଦଉଛୁ। ଆଁ, ତୋର ଭାରି ବୁଦ୍ଧି ଆଉ। ବାପା, ଲୁଙ୍ଗି ପିନ୍ଧିକି ଯିବ?
ଆଉ ଧୋତି ପିନ୍ଧିକି ଯିବିନି?
ଏ ହେଲମେଟଟା ଗୀତାନି ଆଣେ। ଚାଲ ଯିବା, ବୁଲାବୁଲି କରିକି ଆସିବା। ଆଉ ସନ୍ଧ୍ୟାବେଳେ, ଖରାଦିନିଆ ସନ୍ଧ୍ୟାବେଳେ ଟିକେ ବୁଲାବୁଲି। ନା ନା, ଆମେ ବୁଲିବାକୁ ଯାଉନୁ, ଯାଉଛୁ ମାର୍କେଟିଂ କରିବା ପାଇଁ। ଗୀତେନ୍ଦର ତାର ଏଇ କର ଆଇବ୍ରୋଟା ପୁରା କାଟି ଦେଇଛନ୍ତି କଟା, ସେଇଥିପାଇଁ ଏଟାକୁ ପୁଣି ଆଇବ୍ରୋ ମାରିକିନା ତାକୁ ଇଏ କରିବାକୁ ପଡ଼ିଲା। ହଁ, ଆଇବ୍ରୋ ଲଗେଇବାକୁ ତାକୁ ପଡ଼ିଲା ମେକଅପ୍ କରିବା ପାଇଁ ନା, ନହେଲେ ଅଧା ଚାଞ୍ଚି ହେଇଯାଇଛି। ମୁଁ କାଲି ସକାଳେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ କେତେ ଚାଞ୍ଚି ହେଇଛି। କ'ଣ କହୁଛ ଗୀତାନି? ଗୀତାନି, ବଢ଼ିଆ ହେଇଛି ନା? ହଉ, ଆଉ କ'ଣ ନିଶଲା ତାଳି ଖରାପ ନା କ'ଣ? ଆ
ନା ବେ, ମୋ ମନ ଦୁଃଖ।
ଆରେ ଯେ
250 ଗ୍ରାମ ଦିଅ।
ନା, ଆଉ ଦୁଇଟା ଦେ ନା, କେଜି ନେଇଯିବା। ଆଁ, ବାପା ବସିଛନ୍ତି ଏପଟେ, ମା ପୁଅ ଶୋଇଛନ୍ତି, ଶୋଇକି ଦେଖୁଛନ୍ତି ମୋବାଇଲ। ଆଉ ଏପଟେ ଦେଖନ୍ତୁ, ମ୍ୟାଡ଼ାମ୍ ଖାଉଛନ୍ତି ଗରମ ଭାତ, ଭଜା, ଲଙ୍କା, ଡାଲି ବି। ଡାଲି ତ ଆଉ କାହିଁ ନାହିଁ, ସବୁ ଖାଇସାରିଲଣି। ଆଉ